ଦୀପାବଳିରେ ସବୁବେଳେ ଇକୋ ଫ୍ରେଣ୍ଡଲି ବାଣ ବାଛନ୍ତୁ। ଏହା ସହ ଚଷମା ଏବଂ ବାଣ ଫୁଟାଇବା ସମୟରେ ଦୂରତା ବଜାୟ ରଖିବା ସହ ପିଲାମାନଙ୍କୁ ବାଣଠାରୁ ଦୂରେଇ ରଖିଲେ ଦୁର୍ଘଟଣାର ଆଶଙ୍କାକୁ କମ୍ କରାଯାଇପାରିବ। ଯଦି ବାଣ ଫୁଟାଇଲା ବେଳେ କୌଣସି ପ୍ରକାରର ଆଘାତ ଲାଗିଛି, ତେବେ ଧୈର୍ଯ୍ୟହରା ନ ହୋଇ ଶାନ୍ତ ରୁହନ୍ତୁ, କାହିଁକି ନା ଭୟଭୀତ କାରଣରୁ ପରିସ୍ଥିତି ଆହୁରି ବିଗିଡ଼ିବାର ସମ୍ଭାବନା ଅଧିକ ରହିଥାଏ। ଯଦି ବାଣ ଫୁଟାଇବା ବେଳେ ଆଖିକୁ ଆଘାତ ଲାଗିଛି, ତାହାକୁ ଅଧିକ ଘଷନ୍ତୁ ନାହିଁ, କାରଣ ବାରମ୍ବାର ଆଖିକୁ ଛୁଇଁବା ଦ୍ୱାରା ଆଖିର ସମସ୍ୟା ଆହୁରି ବୃଦ୍ଧି ପାଇଥାଏ, ଯାହାଫଳରେ ବଡ଼ ସମସ୍ୟା ହୋଇପାରେ। ଏକ ସଫା କପଡ଼ାରେ ଆଖିକୁ ଘୋଡ଼ାଇ ରଖନ୍ତୁ। ଏହାଦ୍ୱାରା ଆଖିରେ ଅଧିକ ଜ୍ୱଳନ ହେବ ନାହିଁ। ଯଦି ଆଖିରେ କୌଣସି ସୀସା ପଶିଯାଇଛି, ତେବେ ଏହାକୁ ସଫା ପାଣିରେ ଧୋଇବା ଆବଶ୍ୟକ। ଏହାଦ୍ୱାରା ଆଖିର ମଇଳା ବାହାରି ଆସିବ। କିନ୍ତୁ ଟ୍ୟାପ୍ ପାଣିର ବ୍ୟବହାରଠାରୁ ଦୂରେଇ ରୁହନ୍ତୁ, କାରଣ ଟ୍ୟାପ୍ ପାଣିର ଅପରିଷ୍କାରତା ଯୋଗୁଁ ଆଖି ଆହୁରି ଅଧିକ ପୋଡ଼ିପାରେ। ଯଦି ଆଖିରେ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ତେବେ ଚିକିତ୍ସାରେ ବିଳମ୍ବ କରନ୍ତୁ ନାହିଁ। ଏପରିକି ସାମାନ୍ୟ ଚିକିତ୍ସାର ଅଭାବ କାରଣରୁ ଦୃଷ୍ଟିଶକ୍ତି ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ତେଣୁ ଆଖି ସମ୍ବନ୍ଧୀୟ ସମସ୍ୟା ଦେଖାଦେଲେ ପ୍ରଥମେ ଆଖି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।